ଆଜି ମୁଁ ବନେଇବି ହୋମ୍ ମେଡ଼୍ ଗରମ ମସଲା। ଦେଖନ୍ତୁ, ହୋମ୍ ମେଡ଼୍ ଗରମ ମସଲା ପାଇଁ କ'ଣ କ'ଣ ସବୁ ଆବଶ୍ୟକ ପଡ଼ୁଛି। ଏଇଗୁଡ଼ିକ ସବୁ ପ୍ୟାକେଟ୍ ମିଳୁଛି: ଡାଲଚିନି, ଗୁଜୁରାତି, ଲବଙ୍ଗ ଆଉ ଇଲାଇଚି। ଏସବୁ ପ୍ୟାକେଟ୍ ସେମ୍ ସେମ୍ କ୍ୱାଣ୍ଟିଟିର ଅଛି। ସବୁ ଗୁଡ଼ିକ ଆମେ ପ୍ରଥମେ ଛିଡ଼େଇକି ଦେଖେଇବୁ, ତାପରେ ତାକୁ ଭଲ ଭାବରେ ଶୁଖେଇ ଦେବୁ। ଶୁଖେଇ ସାରିଲା ପରେ ଗରମ ମସଲା ବନେଇବୁ। ତ ହାଏ ଏଭ୍ରିୱାନ୍, ନମସ୍ତେ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ସବୁ ଖୁସିରେ ଥିବେ, ଭଲରେ ଥିବେ। ଏନ୍ଜୟ ଇଟିଂ 559କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏବେ ଦେଖନ୍ତୁ, ମୁଁ ଆପଣଙ୍କୁ ଛିଡ଼େଇକି ଦେଖାଉଛି କେଉଁ ମସଲା ମୁଁ କେତେ ନେବି। ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖିବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା, ମଝିରୁ ଜମା ବି ସ୍କିପ୍ କରିବେ ନାହିଁ। ଭିଡ଼ିଓ ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପ୍ରଥମେ ଦେଖନ୍ତୁ, ମୁଁ ଡାଲଚିନି ନେଇଗଲି। ସବୁ ସେମ୍ ସେମ୍ ପରିମାଣରେ ଆପଣମାନେ ନେବେ। ଗରମ ମସଲା ଆପଣମାନେ ଯେଉଁ ମାର୍କେଟର କିଣୁଛନ୍ତି, ତାଠୁ ବି ଅଧିକ ଟେଷ୍ଟ ରହିବ, ବାସ୍ନା ରହିବ, କ୍ୱାଲିଟି ପୁରା ହାଇ କ୍ୱାଲିଟି ରହିବ। ଦେଖନ୍ତୁ, ଜାଇଫଳ ମୁଁ ଦୁଇଟା ନେଲି, ଆଉ ଗୋଟେ ଛୋଟ ଖଣ୍ଡ ନେବି। ତ ଆପଣମାନେ ଘରେ ହିଁ ବନାନ୍ତୁ ଗରମ ମସଲା। ଆଉ ଯେଉଁ ଆପଣମାନେ ଆମିଷ ରାନ୍ଧନ୍ତୁ କି ନିରାମିଷ ରାନ୍ଧନ୍ତୁ, ସବୁଟାର ଆପଣମାନେ ଏଇ ମସଲା ପକାଇ ପାରିବେ। ତାପରେ ଲକ୍ଷ୍ୟ କରନ୍ତୁ, ମୁଁ ଗୁଜୁରାତି ସେଇ ସେମ୍ କ୍ୱାଣ୍ଟିଟିର ଦେଲି। ତାପରେ ଇଏ ଚକ୍ରି ଫୁଲ, ସେଇଟା ବି ଦେବେ, ବହୁତ ବଢ଼ିଆ ବାସ୍ନା ଆସିବ। ତାପରେ ଦେଖନ୍ତୁ, ମୁଁ ଏଇଠି ନେଲି କ'ଣ ଏଇଟା ଲବଙ୍ଗ। ଲବଙ୍ଗ ବି ସେଇ ସେମ୍ କ୍ୱାଣ୍ଟିଟିର ଅଛି, ଲବଙ୍ଗ ନେଲି। ଆପଣମାନେ ଖରାରେ ଶୁଖେଇ ପାରିବେ, ନାହିଁ ତ ଯଦି ଖରା ନାହିଁ, ଆପଣମାନେ ଚାହୁଁଛନ୍ତି ଗରମ ମସଲା ବନେଇବା ପାଇଁ, ହାଲକା ଆପଣମାନେ କଢ଼େଇର ଟିକେ ଗରମ କରିନେବେ। ତାପରେ ଜାୟତ୍ରୀ ଦେଖନ୍ତୁ ନେଲି, ଜାୟତ୍ରୀ ସେଇ ସେମ୍ କ୍ୱାଣ୍ଟିଟିର ଜାୟତ୍ରୀ ନେଲି। ତାପରେ ଗୋଲମରିଚ ନେଲି, ଗୋଲମରିଚ ବି ଆପଣମାନେ ଦେବେ, ସେଇ ସେମ୍ କ୍ୱାଣ୍ଟିଟିର ଗୋଲମରିଚ ବି ଆପଣମାନେ ୟୁଜ୍ କରିବେ। ତାପରେ ବଡ଼ ଇଲାଇଚି ଦେଖନ୍ତୁ, ବଡ଼ ଇଲାଇଚି ମୁଁ କେତେ ନେଇଛି, ଏଇଟା ଗୋଟେ ପକେଟରୁ କମ୍ ଅଛି ବଡ଼ ଇଲାଇଚିଟା। ମୋ ଚ୍ୟାନେଲରେ ଆପଣମାନେ ସବୁ ପ୍ରକାର ଆଇଟମ୍ ଦେଖିବା ପାଇଁ ପାଇବେ। ତ ରେସିପି ପାଖରୁ ଭେଜ୍, ନନଭେଜ୍ ଆଉ ମସଲା ଆଇଟମ୍। ଏଟା ତ ଗରମ ମସଲା ବନେଇଲି, ପୁଣି କିଚେନ୍ କିଙ୍ଗ ମସଲା ବନେଇକି ଆପଣମାନଙ୍କୁ ଦେଖେଇବି। ସେଇଟା ଆପଣମାନେ ଭେଜ୍ ରେସିପିରେ ପକାଇ ପାରିବେ, ଏଟା ଭେଜ୍ ବି ପକାଇ ପାରିବେ, ନନଭେଜ୍ ବି ଆପଣମାନେ ପକାଇ ପାରିବେ। ଏବେ ଦେଖନ୍ତୁ, ଇଲାଇଚି ଆଉ ଏଟା ହେଲା ଜାଇଫଳ। ଜାଇଫଳ ଦୁଇଟା ଆଉ ଖଣ୍ଡେ ନେଇଛି। ତାପରେ ଏଟା ଜାୟତ୍ରୀ, ତାପରେ ଗୋଲମରିଚ, ଏଇଟା ହେଲା ବଡ଼ ଇଲାଇଚି। ସବୁ ଆପଣମାନେ ଦେଖିପାରୁଥିବେ। ଏତିକି ଆପଣମାନେ ନେବେ ଗୋଟା ମସଲା। ତାପରେ ତାକୁ ଖରାରେ ଟିକେ ଶୁଖେଇ ଦେବେ। ଶୁଖେଇକି ତାପରେ ଆପଣମାନେ ଗରମ କରିବେ। ସବୁକୁ ଆମେ ଏବେ ଗୋଟେ ଗ୍ରାଇଣ୍ଡର ଜାର୍ରେ ଦେଇଦେବୁ, ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରି ଆଣିବୁ। ଦେଖନ୍ତୁ, ମୁଁ ଗ୍ରାଇଣ୍ଡର ଜାର୍ରେ ଏବେ ସବୁ ମସଲା ଗୁଡ଼ିକୁ ଦେଇଦେଉଛି। ଆଉ ଚ୍ୟାନେଲରେ ଆପଣମାନେ ନୂଆ ଥିଲେ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ନିଅନ୍ତୁ, ଯାହାକି ମୋର ନୂଆ ନୂଆ ରେସିପି ସର୍ବପ୍ରଥମେ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିବ। ଏବେ ଦେଖନ୍ତୁ, ମୁଁ ସବୁ ମସଲାକୁ ଗ୍ରାଇଣ୍ଡର ଜାର୍ରେ ଦେଇଦେଲି। ତାପରେ ମୁଁ ଗ୍ରାଇଣ୍ଡିଙ୍ଗ କରି ଆଣିବି। ତାପରେ ମୋର ଫେସବୁକ୍ ପେଜ୍ ସସ୍ମିତା ବେହେରା ପେଜ୍କୁ ଆପଣମାନେ ଫଲୋ କରିନିଅନ୍ତୁ। ଏବେ ଲକ୍ଷ୍ୟ କରନ୍ତୁ, ଆମର ହ୍ୟାଣ୍ଡମେଡ଼୍ ଗରମ ମସଲା ପ୍ରସ୍ତୁତ ହୋଇଗଲା। ମୁଁ ଏଇଭଳି ଗରମ ମସଲା ନିଜେ ବନାଏ ଆଉ ସବୁ ରେସିପିରେ ୟୁଜ୍ କରେ। ବାଇଚାନ୍ସ କେତେବେଳେ କେମିତି ସରିଯାଇଛି, ମୁଁ କିଣିକି ଆଣିକି ୟୁଜ୍ କରେ, ନହେଲେ ମୁଁ ନିଜେ ହିଁ ବନାଏ ସବୁ ମସଲା। ଏବେ ଦେଖନ୍ତୁ, ତାର କଲର୍ କେମିତି ଆସିଛି। ଆଉ ଯେତେବେଳେ ମୁଁ ଗ୍ରାଇଣ୍ଡିଙ୍ଗ କଲି, ପୁରା ଘର ବାସ୍ନାରେ ମହକିଗଲା। ଏତେ ସୁନ୍ଦର ବାସ୍ନା ଗରମ ମସଲାରେ। ଆପଣମାନେ ଏଇଭଳିଆ ନିଜେ ଗରମ ମସଲା ଘରେ ବନାନ୍ତୁ ଆଉ ସବୁ ରେସିପିରେ ୟୁଜ୍ କରନ୍ତୁ। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ପ୍ଲେଟ୍କୁ ନେଇ ନେଉଛି। ତାପରେ ଷ୍ଟୋର୍ ଆପଣମାନେ କେମିତି କରିବେ, ସେଇଟା ବି ମୁଁ ଆପଣମାନଙ୍କୁ ଦେଖେଇଦେବି। ଗୋଟେ କାଚ କଣ୍ଟେନରରେ ଆପଣମାନେ ରଖିପାରିବେ, ରଖିକି ଷ୍ଟୋର୍ କରିକି ଆପଣମାନେ ୟୁଜ୍ କରିପାରିବେ। ଏବେ ଦେଖନ୍ତୁ, ଗୋଟେ ପ୍ଲେଟ୍ର ମୁଁ ପୁରା ଭର୍ତ୍ତି କରିଦେଲି। ଏତିକି ଗରମ ମସଲା ଆପଣମାନଙ୍କର ମିନିମମ୍ 2ରୁ 3 ମାସ ଚାଲିଯିବ, କୌଣସି ପ୍ରୋବ୍ଲେମ୍ ନାହିଁ। ଆପଣମାନେ ଏଇଭଳିଆ ଗରମ ମସଲା ଘରେ ବନେଇ ପାରିବେ ଆଉ ୟୁଜ୍ ଆରାମସେ କରିପାରିବେ। ତାପରେ ଦେଖନ୍ତୁ, ମୁଁ ଗୋଟେ କାଚ କଣ୍ଟେନର୍ ନେଇ ଆସିଛି, ସେଇଟାରେ ମଧ୍ୟ ମୁଁ ରଖିଦେବି ଆଉ ସେଇଟା ମୁଁ ୟୁଜ୍ କରିବି। ଏତିକି ମସଲା ମୋର ମିନିମମ୍ 2 ମାସ ଚାଲିଯିବ। ଆପଣମାନେ ଏଇଭଳିଆ ବନେଇକି ଘରେ ଷ୍ଟୋର୍ କରିକି ରଖିପାରିବେ। ଯଦି ମୋର ହ୍ୟାଣ୍ଡମେଡ଼୍ ଗରମ ମସଲା ଆପଣମାନଙ୍କୁ ଏତେ ଟିକେ ବି ଭଲ ଲାଗିଥିବ, ପସନ୍ଦ ଆସିଥିବ, ତାହେଲେ ଲାଇକ୍ ଗୋଟେ କରିବାକୁ ଜମା ଭୁଲିବେ ନାହିଁ। ଆପଣମାନଙ୍କର ସେଇ ଭଲ ପାଇବା ମୋତେ ଆଜି ଉତ୍ସାହିତ କରୁଛି ଆଗକୁ ନ୍ୟୁ ନ୍ୟୁ ଆଇଟମ୍ ବନେଇକି ଆପଣମାନଙ୍କୁ ଦେଖାଇବା ପାଇଁ। ଆଉ ଗୋଟିଏ ରିକ୍ୱେଷ୍ଟ, ଆପଣମାନେ କେଉଁ ଟାଇପ୍ର ରେସିପି ଦେଖିବା ପାଇଁ ଚାହୁଁଛନ୍ତି ତ ପ୍ଲିଜ୍ କମେଣ୍ଟ ମାଧ୍ୟମରେ ଜଣାଇବା ପାଇଁ ଆପଣମାନଙ୍କୁ ଅନୁରୋଧ ରହିଲା। ଆପଣମାନେ ଯଦି କମେଣ୍ଟରେ ଲେଖନ୍ତି କେଉଁ ଟାଇପ୍ର ରେସିପି, ତ ମୁଁ ବହୁତ ଖୁସି ହେବି ଆଉ ସେଇ ରେସିପି ବନେଇକି ଦେଖାଇବା ପାଇଁ ମୁଁ ଚେଷ୍ଟା କରିବି। ତ ଠିକ୍ ଅଛି, ରହିଲି, ନମସ୍ତେ, ଜୟ ଜଗନ୍ନାଥ। ପୁଣି ଦେଖାହେବ ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ନୂଆ ରେସିପିରେ। Thank you, take care all of you.